ଆଜି ଆମେ ଭିଡ଼ିଓଟିରେ ଜାଣିବା ସରକାର ଯୋଜନା ତରଫରୁ ଗର୍ଭବତୀ ମହିଳାମାନଙ୍କୁ କେତେ ଟଙ୍କା ମିଳିଥାଏ ଏବଂ କେବେ ମିଳିଥାଏ ଆଉ କେମିତି ମିଳିଥାଏ, ସେହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଜିର ଆମ ଭିଡ଼ିଓଟିରେ। ତେବେ ସାଙ୍ଗମାନେ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଏହି ଯୋଜନାରେ ନୂତନ ନିୟମ ଅନୁଯାୟୀ ମହିଳାମାନଙ୍କୁ ଦୁଇଟି ସନ୍ତାନ ପର୍ଯ୍ୟନ୍ତ ସହାୟତା ମିଳିବାର ବ୍ୟବସ୍ଥା ରହିଅଛି। ଏହି ଯୋଜନାରେ ମୋଟ ୮୦୦୦ ଟଙ୍କା ସହାୟତା ମିଳିପାରିବ, କିନ୍ତୁ ଏହା ସନ୍ତାନର କ୍ରମ ଅନୁସାରେ ଭିନ୍ନ ଭିନ୍ନ ପ୍ରକାରରେ ରହିଅଛି। ପ୍ରଥମ ସନ୍ତାନ ପାଇଁ ମୋଟ ୫୦୦୦ ଟଙ୍କା ଦୁଇଟି କିସ୍ତିରେ ମିଳିବ ଏବଂ ଦ୍ୱିତୀୟ ସନ୍ତାନ ପାଇଁ ଯଦି କନ୍ୟା ସନ୍ତାନ ହୁଏ, ତେବେ ମୋଟ ୬୦୦୦ ଟଙ୍କା ଏକକାଳୀନ ଅନୁସାରେ ମିଳିଯିବ। ପରବର୍ତ୍ତୀଟି ହେଉଛି କେବେ ଏବଂ କେମିତି ମିଳିବ। ପ୍ରଥମ ସନ୍ତାନ ସମୟରେ ୫୦୦୦ ଟଙ୍କା। ପ୍ରଥମ କିସ୍ତିରେ ଆପଣମାନେ ୩୦୦୦ ଟଙ୍କା ପାଇବେ। ଗର୍ଭଧାରଣ ପଞ୍ଜୀକରଣ କରିବା ଏବଂ ଅତି କମରେ ଗୋଟିଏ ପ୍ରସବ ପୂର୍ବରୁ ଯାଞ୍ଚ ଶେଷ କରିବା ପରେ ଏହି ୩୦୦୦ ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଆସିବ। ତେବେ ଦ୍ୱିତୀୟ କିସ୍ତିଟି ୨୦୦୦ ଟଙ୍କା ଶିଶୁର ଜନ୍ମ ପଞ୍ଜୀକରଣ ଏବଂ ଶିଶୁକୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଟୀକାକରଣ ଦେବା ପରେ ଏହି ୨୦୦୦ ଟଙ୍କା ଆପଣମାନଙ୍କୁ ଆକାଉଣ୍ଟକୁ ଆସିବ। ତେବେ ଦ୍ୱିତୀୟ ସନ୍ତାନ ସମୟରେ ୬୦୦୦ ଟଙ୍କା। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ଶିଶୁ ଜନ୍ମ ପରେ ଏବଂ ଟୀକାକରଣ ସମ୍ପୂର୍ଣ୍ଣ ହେବା ପରେ ଏହି ଟଙ୍କା ଏକକାଳୀନ ସମୟରେ ଏହା କନ୍ୟା ସନ୍ତାନକୁ ପ୍ରୋତ୍ସାହନ ଦେବା ପାଇଁ କରାଯାଇଅଛି। ତେବେ ଆପଣମାନେ କିପରି ଆବେଦନ କରିବେ, ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିଥାଏ। ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ଅଞ୍ଚଳର କର୍ମୀଙ୍କ ସହ ଯୋଗାଯୋଗ କରନ୍ତୁ, ସେମାନେ ଫର୍ମ ପୂରଣ କରିବାରେ ସାହାଯ୍ୟ କରିବେ। ନାହିଁ ତ ଅନଲାଇନ୍ରେ ମଧ୍ୟ ଆପଣ ନିଜେ ଏହି ପୋର୍ଟାଲକୁ ଯାଇ ପଞ୍ଜୀକରଣ କରିପାରିବେ। ଆପଣମାନଙ୍କୁ ଏହି ପୋର୍ଟାଲଟି ଆମେ ଲିଙ୍କରେ ଡିସ୍କ୍ରିପସନ୍ରେ ଦେଇଦେଇଅଛୁ, ଆପଣମାନେ ସେହି ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଡକ୍ୟୁମେଣ୍ଟ କ'ଣ ସବୁ ଲାଗିବ, ସେ ବିଷୟରେ ମଧ୍ୟ ଜାଣନ୍ତୁ। ଆଧାର କାର୍ଡ଼, ସ୍ୱାମୀଙ୍କ ଏବଂ ସ୍ତ୍ରୀଙ୍କର ଦୁହିଁଙ୍କର ଆଧାର କାର୍ଡ଼ ଲାଗିବ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର ପଡ଼ିବ ଏବଂ ମାତୃ ଓ ଶିଶୁ ସୁରକ୍ଷା କାର୍ଡ଼, MCP card ମଧ୍ୟ ଥିବା ଆବଶ୍ୟକ ରହିଅଛି। ତେବେ ମନେ ରଖନ୍ତୁ, ଯେଉଁ ମହିଳାମାନେ ସରକାରୀ ଚାକିରି କରୁଛନ୍ତି ବା ଅନ୍ୟ କୌଣସି ସରକାରୀ ଯୋଜନାରେ ମାତୃତ୍ୱ ସୁବିଧା ପାଉଛନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଏହି ସରକାର ତରଫରୁ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ଯୋଜନାର ଲାଭ କେମିତି ପାଇପାରିବେ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର ମଧ୍ୟ କରି ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।